ନୂଆଁଖାଇ ପର୍ବ ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଗାଁଠାରୁ ସହର ଯାଏଁ ନୂଆଁଖାଇ ପର୍ବ ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ନୂଆ ରଙ୍ଗରେ ରଙ୍ଗୀନ ହେଉଛି ଏବେ ସାରା ପଶ୍ଚିମ ଓଡ଼ିଶା। ରାଜ୍ୟ ବାହାରେ ଥିବା ଲୋକେ ଏବେ ଗାଁକୁ ଫେରୁଛନ୍ତି। ଗାଁର ପରିବେଶ ଏବେ ପୂରା ତିହାର ମାହୋଲ। କିନ୍ତୁ ଏଭଳି ଏକ ଗାଁ ଅଛି ଯେଉଁଠି ଲୋକଙ୍କ ମନରେ ସେହି ଖୁସି ଆଉ ନାହିଁ। ଚଳିତ ଥର ନୂଆଁଖାଇରେ ଗାଁ ଲୋକେ ଖୁସିରେ ନାହାନ୍ତି। ମନ ଦୁଃଖ ଭିତରେ ଗାଁ ଲୋକେ ଚଳାଇଛନ୍ତି ନୂଆଁଖାଇର ପ୍ରସ୍ତୁତି। ଦେଖନ୍ତୁ ଏହି ଗାଁଟିର ଦୃଶ୍ୟ। ଗାଁର ଘର ସବୁ ଭଙ୍ଗା ଯାଇଛି, ଚାରିଆଡ଼େ ସୁନସାନ ଦେଖାଯାଉଛି। କାଁ ଭାଁ ଲୋକେ ଅଛନ୍ତି ଏବେ ଗାଁରେ। ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଁଖାଇ ସବୁଠାରୁ ବଡ଼ ପର୍ବ ହୋଇଥିବାରୁ ଗାଁ ଦେବୀଙ୍କ ପୀଠରେ ଚାଲିଥିଲା ସଫାସୁତୁରା। କିଏ ତୁଳସୀ ଚଉରାକୁ ସଫା କରୁଛି ତ ଆଉ କିଏ ସିଂହ ମୂର୍ତ୍ତିକୁ ପୋଛାପୋଛି କରୁଛି। ଏପଟେ ଘରର ମହିଳାମାନେ ଲାଗିଛନ୍ତି ଲିପାପୋଛା କାମରେ। ଏ ଚିତ୍ର ହେଉଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କୋନାବିରା ଗାଁର। ଆଗକୁ ନୂଆଁଖାଇ ଆସୁଥିବାରୁ ଚାଲିଛି ଏଭଳି ପ୍ରସ୍ତୁତି। କିନ୍ତୁ ଏମାନଙ୍କ ମନରେ ଏବେ କୌଣସି ଖୁସି ନାହିଁ ଏବର୍ଷ। କେମିତି ବା ଖୁସି ହେବେ, ଘର ଦ୍ୱାର ସବୁ ତାଙ୍କର ବୁଡ଼ି ଯାଉଛି। ଲୋୟର ଇନ୍ଦ୍ରିୟ ଜଳସେଚନ ପ୍ରକଳ୍ପ ପାଇଁ ସମ୍ପୂର୍ଣ୍ଣ ବୁଡ଼ିଯିବ ଏବେ ଗାଁ। ପାଖାପାଖି 90 ଭାଗ ଲୋକ ଗାଁ ଛାଡ଼ି ସାରିଲେଣି। ଏବେ ମାତ୍ର 10ଟି ପରିବାର ଭିଟାମାଟିରେ ରହିଛନ୍ତି। କିନ୍ତୁ ଏମାନେ ମଧ୍ୟ ଆଉ ବେଶୀ ଦିନ ଏଠାରେ ରହିବେ ନାହିଁ। ଏସବୁ ଭିତରେ ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ପର୍ବ ନୂଆଁଖାଇ ଆସୁଥିବାରୁ ମନରେ ଖୁସି ନଥିଲେ ମଧ୍ୟ ପରମ୍ପରାକୁ ବଜାୟ ରଖିବା ପାଇଁ ବିନା ଉତ୍ସାହ ଭିତରେ ଚାଲିଛି ପ୍ରସ୍ତୁତି।
ଆମର ଶେଷ ନୂଆଁଖାଇ ହେବା ନାଇଁ ହେବାର୍ କଥା ଆମେ ନି କହିପାରୁ। ତ ଆମର ଯେନ୍ ଚାର୍ ୱାର୍ଡ଼ ଥିଲା, ଆଉ ପଟେଲପଡ଼ା, ଗର୍ଜିଆପଡ଼ା, ନାୟକପଡ଼ା, ଲୋହରାପଡ଼ା, ନାୟକପଡ଼ା ଆଦି ଇତ୍ୟାଦି, ଏକ ମାସ ଠାନୁ ଆମେ ଅନେକ କିସମର ତେଲ ଫୁଲ, ହଳଦୀ, ମିର୍ଚା, ଗୁଡ଼, ତେଲ କେ ଯୋଗାଡ଼ କରୁଥିଲୁ। ଯାର ଅଛେ ସିନା ସେ ଘରେ ରଖିଥିଲା, ଯାର ଯଦି ନେଇ ଆଗର୍ନୁ ଯୋଗାଡ଼ କରବାର୍ ପଡ଼୍ସି। ସେଇଟାକୁ ନୂଆଁଖାଇ ଲାଗି ଆସୁଛି ଆମର ନୂଆଁଖାଇ ବଡ଼ଦିନ। ଆମର ସବୁ ଜିନିଷ ନୂଆ, କପଡ଼ା ଲତା, ତେଲ ଫୁଲ, ହଳଦୀ, ମିର୍ଚା, ଆମର ମାନେ ଚାଙ୍ଗରି ଭୁର୍କି କୁଲା ଗୋଟେ ଦରକାର, ସିକୁନ ଖଣ୍ଡେ ଦରକାର। ଆତି କରି ଆମେ ଯେନ୍ ନୂଆଁଖାଇ ଦିନେ ଆମେ ସେଟାକେ ଆମର ପରମ୍ପରା ଯେନ୍ କେଡ଼େ ଗହ ଗହ ମହ ମହ ଥିଲା, ସେ ଗହ ମହ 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 ଆଜି ସବୁ ଉଭେଇଗଲା। ସେ ଉଭେଇଗଲା ଦିନ ଠାନୁ ଏବେ ଆମେ ଯେନ୍ ଏବେ 20-25 ଘର ଅଛୁଁ, ଫେର୍ ବି ସେ ଯେନ୍ ଭଙ୍ଗା କୁଡ଼ିଆକେ ବି ଲିପା ପୋଛା କରି କରି ଏଠାନେ ନୂଆ ଜୁନା ଗୋଟେ ଖାଇମୁ ବୋଲିକରି ଯେନ୍ ଆଶା ବାନ୍ଧିଛୁଁ।
ହଁ ଆଜ୍ଞା, ଏଇଟା ଶେଷ ନୂଆଁଖାଇନ। ଆମେ ଯେନ୍ତା ଆଗେ ଖାଉଥିଲୁ, ଭଲ୍ ଖୁସି ଲାଗୁଥିଲା। ସମସ୍ତେ ସେ ଏକାଠି ଖାଉଥିଲା ବେଲେ ଭଲ୍ ଲାଗୁଥିଲା। ଏବେ ତ ଖରାପ ଲାଗୁଛି, ଯେହେତୁ ଆମ ଘର ଦ୍ୱାର ବୁଡ଼ିଗଲା। ସରକାର ତ ନେଇଯାଉଛି ବୁଡ଼ି ଅଞ୍ଚଳଟା, ଆଉ ଗୋଟେ ଜାଗାରେ ତ ଖାଇ ନାଇଁ ପାରୁନ। ଯେବେ ହେଲେ ତ ଯିମୁ ନ ଏଠି ସରକାର ଖେଦି ଦଉଛନ୍। ହେଥିଲାଗି ବହୁତ ଦୁଃଖ ଲାଗୁଛି ଆମକୁ। କିଛି ବି ଇଟା କରି ନାଇଁ ପାରବା, କେନ୍ ବାଟେ ଯିମୁ କେନ୍ତା।
ଯେ ଆମର୍ ଗାଁନେ ଆଗ୍ଲି ନୂଆଁଖାଇ ଭଲ୍ କରି ହଉଥିଲା ଯେ ଲୋକମାନେ ଥିଲେ। ଏବେ ଲୋକ୍ ନେଇ ନା, ଗାଁ ଭଙ୍ଗିଗଲା। ଆରୁ ଆମେ ଏବେ ଲୋକ୍ ସାଙ୍ଗସାଥି ଯେତ୍କି ଥିଲେ ସବୁ କିନି ଏଇଟା ଗାଁ ଛାଡ଼ିକରି ପଲାଲେ ନା। ଖାଲି ଆମେ ଅଛୁଁ କେତେ 10-15 ଘର୍ ଯେ ଆମେ ନୂଆଁଖାଇ ପାଲୁଛୁଁ। ଏଥର ବି ସବୁ ଲିପା ପୋଛା ଘର୍ ଚାଲୁଛେ ଯେ ଆମେ ଏଇଟା ନୂଆଁଖାଇ ପାଲମୁ। ହଁ, ହେଇପାରେ, କିଏ ଜାଣେ।
ନୂଆଁଖାଇ ଆସିଲେ ଗାଁଠାରୁ ସହର ଯାଏଁ ସୃଷ୍ଟି ହୁଏ ନୂଆଁଖାଇର ମାହୋଲ। ଘରେ ଘରେ ନୂଆଁଖାଇ ପ୍ରସ୍ତୁତି ପାଇଁ ବ୍ୟସ୍ତ ରହିଥାନ୍ତି ପରିବାର ଲୋକେ। ଏହି ନୂଆଁଖାଇ ପ୍ରସ୍ତୁତି ସମୟରେ ଘରେ ଘରେ ହସ ଖୁସିରେ କଟିଥାଏ ଦିନ। କିନ୍ତୁ ଚଳିତ ବର୍ଷ ସେହି ଖୁସି ଆଉ ଏବେ ଦେଖିବାକୁ ମିଳିନି। ତେବେ ଗାଁ ଚାରିଆଡ଼େ ଏବେ ଲୋୟର ଇନ୍ଦ୍ରିୟ ଜଳସେଚନ ପ୍ରକଳ୍ପର ପାଣି, ଖାଲି ଖାଲି ଲାଗୁଛି ଗାଁ। ଆଉ ଏମିତିରେ ଏହି ଗାଁ ପାଇଁ ଚଳିତ ଥରର ନୂଆଁଖାଇ ହେଉଛି ଶେଷ ପ୍ରସ୍ତୁତି। ବୁଡ଼ି ଅଞ୍ଚଳ ହୋଇଥିବାରୁ ଜଳସେଚନ ପ୍ରକଳ୍ପ ପାଇଁ ଏବେ ଗାଁ ଖାଲି ହେଉଛି। ଆଉ ଦିନ କେଇଟା ପରେ ଗାଁ ରହିବ ନାହିଁ, ପାଣିରେ ସମ୍ପୂର୍ଣ୍ଣ ବୁଡ଼ି ସାରିଥିବ ଗାଁଟି। ତା ସାଙ୍ଗକୁ ପୁଣି ବୁଡ଼ି ଯାଇଥିବ ହଜାର ହଜାର ବର୍ଷର ପରମ୍ପରା। ପ୍ରତିବର୍ଷ ପରି ଏଥର ବି ଗାଁ ଲୋକେ ନୂଆଁଖାଇ ପାଳିବେ, କିନ୍ତୁ ନା ମନରେ ଖୁସି ଅଛି ନା ସେହି ଉତ୍ସାହ। ମନରେ କେବଳ ଭରି ରହିଛି ସେମାନଙ୍କର ଅସରନ୍ତି ଦୁଃଖ।
ପଶ୍ଚିମ ଓଡ଼ିଶାର ଗଣଭିତ୍ତିକ ପର୍ବ ନୂଆଁଖାଇ ପ୍ରସ୍ତୁତି ପାଇଁ ଗାଁ ଗଣ୍ଡାରେ ପ୍ରସ୍ତୁତି ଚାଲିଥିବା ବେଳେ କୋନାବେରା ଗାଁରେ ମଧ୍ୟ ପ୍ରସ୍ତୁତି ଚାଲିଛି। କିନ୍ତୁ ଏଇଟା ହେଉଛି ଶେଷ ପ୍ରସ୍ତୁତି ଏବଂ ଏମାନଙ୍କ ପାଇଁ ଶେଷ ନୂଆଁଖାଇ, କାରଣ କିଛି ଦିନ ଗଲା ପରେ ସମ୍ପୂର୍ଣ୍ଣ ବୁଡ଼ିଯିବ ଏ ଗାଁଟା। ସେଥିପାଇଁ ଏମାନଙ୍କ ଏଇଟା ହେଉଛି ଶେଷ ନୂଆଁଖାଇ। ନୂଆପଡ଼ାରୁ କୁମାରମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦ, ଓଡ଼ିଶା ଭାସ୍କର।